ଗଳାକାଟି ଯୁବକଙ୍କୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ଖଇରା ପୋଲିସର ତଲାସ ଜାରି। ଖଇରା ବ୍ଲକ ନୟାଖଣ୍ଡି ନିକଟସ୍ଥ ସାଳନ୍ଦୀ ଆମ୍ବତୋଟା କେନାଲ ବାମ ପାର୍ଶ୍ୱରେ ଥିବା ଜମିରେ ପଡ଼ିଛି ମୃତଦେହ। ଯୁବକର ପରିଚୟ ମିଳିନଥିବା ବେଳେ ଏକ ଧାରୁଆ ଅସ୍ତ୍ରରେ ଯୁବକର ଗଳା କାଟି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ହତ୍ୟା ପରେ ଯୁବକଙ୍କୁ 30 ଫୁଟ ତଳକୁ ଫିଙ୍ଗି ଦିଆଯାଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଯୁବକର ସାଇକେଲ ଓ ଜୋତା ପଡ଼ିଛି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।